ବୋଲି କହୁ ହେଲା। ମିଠା ଲାଗୁଛି ମିଶ୍ରି ପଣା। ଯେ ଘରର ମିଶ୍ରି ପଣାକୁ ଯାଦୁର ମିଶ୍ରି ପଣା ଅଲଗା ହେଇଯିବ। ଯୋଡ଼ି ଯୋଡ଼ି ଯେତିକି ମିଶ୍ରି ପଣା ପିଇନ ସବୁ ପେଟରେ ବରଫ ହେଇଯିବ। ସେ ମିଶ୍ରି ପଣାକୁ ବାହାର କରିବା ନା ପେଟରେ ଥିବ? ସେ ଯୋଉ ପଣା ପିଇଲ ତାକୁ ବାହାର କରିଦେବା ନା ପେଟରେ ରହିବ?
ପେଟରେ ରହିବ।
ରହିଲେ ପଥର ହେଇଯିବ ରେ। ପେଟରେ ରହିଲେ ପଥର ହେଇଯିବ। କଣ କରିବୁ? କାଢିଦବା? କାଢିବାନି? ହଉ, ତୋର ପଥର ହେଲେ ହଉ। ବାପ, ତୋର କାଢିଦବା ପଣା ତ? ହଁ, ବାପ କହିଲା ସତ, ତାର କାଢିଦବା। ତୋର ବାପ ପଥର ହେଲେ ମତେ ଘରେ ନିନ୍ଦା କରିବୁ ହେଲା। ତୋର କାଢିବା ନା ରଖିବା?
ରଖିବା।
ତୁ ହେଲେ ପେଟରେ ପଥର କରି ରଖୁ। ହେଇ ଆମେ ଏବେ ଶସ୍ତା ବିନା ପଇସାରେ କାଢିଦଉ। ଯଦି ମେଡିକାଲକୁ ଯିବୁ 5-7 ହଜାର ଟଙ୍କା ଲାଗିବ କାଢିବାକୁ। କାଢିବା ନା ରଖିବା? କାଢିବା ନା ରଖିବା? କାଢିଦବା। ହଁ, ତୋର ହେଲେ କାଢିଦବା। ଆଉ ପିଲା ପଇସା ଲାଗିବ ବୋଲେ ଯାହା ବୋଲେ ଘର ଆଉ ମାହାଳିଆ ବାପ, ସରକାର ଯୋଜନା ସବୁ ମାହାଳିଆ। ଆମକୁ ହେଲେ ସରକାର କଣ ଦେଇଛି ରେ ବାପ। କାଇଁ ବାପ, ତୋର ଆଗତୁରିଆ କାଢିଦବା ହେଲା। ହଁ, କାଇଁ ତାଳି ମାରିଲ ଟିକେ।
शांत की।